ମନରେ ପ୍ରଶ୍ନ ଅଛି, ସାର୍ କ୍ଲାସ୍ କହିଥିଲେ କରିବା ପାଇଁ, କ'ଣ ପାଇଁ କଲେନି? ସାର୍ କହିଥିଲେ କ୍ଲାସ୍ କରିବା ପାଇଁ ରଜ ପୂର୍ବରୁ +3 ପିଲାଙ୍କର ଷ୍ଟାର୍ଟ, କାହିଁକି କଲେନି? ବାବା, ମୁଁ ରହିଗଲି କାହିଁକି ନା ପିଲାମାନେ ଅନର୍ସ ପାଇନଥିଲେ। ଯେଉଁମାନେ ଯେମିତି ସେକେଣ୍ଡ ସିଲେକ୍ସନକୁ ଆମେ ଅପେକ୍ଷା କରିଛେ, ସେକେଣ୍ଡ ଫେଜ୍ର ସିଲେକ୍ସନକୁ। +3 ଫର୍ଷ୍ଟ ଫେଜ୍ ସରିଗଲାଣି, ମେରିଟ୍ ଲିଷ୍ଟ ଆଡ଼ମିସନ୍ ସେକେଣ୍ଡ ଫେଜ୍ ଆସିଯିବ 22 ତାରିଖରେ। 23ରୁ 25 ତାରିଖ ପର୍ଯ୍ୟନ୍ତ ଆମେ ଆଡ଼ମିସନ୍ କରିବା। ଆଉ ତୁମେମାନେ ବହୁତ ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, କାହିଁକି କ୍ଲାସ୍ କଲେନି? ହିଷ୍ଟ୍ରି ଅନର୍ସ କରନ୍ତୁ, ପଲିଟିକାଲ ଅନର୍ସ କରନ୍ତୁ, ଇକୋନୋମିକ୍ସ ଅନର୍ସ କରନ୍ତୁ। ସେଇଟା କହିବି କାହିଁକି କ୍ଲାସ୍ କଲେନି ଏବଂ କେବେଠୁ କ୍ଲାସ୍ କରିବି, ଫ୍ରିରେ କେମିତି ନୋଟ୍ ପାଇବ ସେଇଟା କହିବି। ମଗର ସେକେଣ୍ଡ ସିଲେକ୍ସନ୍ ପାଇଁକି ଯେଉଁ ବା ସେକେଣ୍ଡ ଫେଜ୍ ସିଲେକ୍ସନ୍ ପାଇଁକି ଯେଉଁ ଦ୍ୱନ୍ଦ୍ୱ ପିଲାଙ୍କ ମନରେ ଉଠିଛି, ସାର୍ ମୁଁ ଫ୍ରେଜ୍ କରିଦେଇଛି, ଆଡ଼ମିସନ୍ କରିନି, ବହୁତ ପିଲାଙ୍କ ମନରେ ପ୍ରଶ୍ନ ଥିଲା। କିଛି ପିଲା ମୋତେ ଫୋନ୍ ବି କରିଛନ୍ତି, ଆମ କଲେଜର ଷ୍ଟୁଡେଣ୍ଟସ୍ ମାନେ ବି, କିଛି ପିଲା ମୋତେ ୟୁଟ୍ୟୁବରୁ ବି ମୋତେ ମେସେଜ୍ କରିଛନ୍ତି କି ସାର୍, ମୁଁ ଫ୍ରେଜ୍ କରିଦେଇଥିଲି, ଇଣ୍ଟିମେସନ୍ ବାହାର କରିଦେଇଛି, କିନ୍ତୁ କଲେଜ ଯାଇପାରିଲିନି, ଦେହ ଖରାପ ହେଇଗଲା, ମୁଁ ଘରେ ନଥିଲି, ଏଇଟା ପ୍ରୋବ୍ଲେମ୍ ହେଇଗଲା, ସେଇଟା ପ୍ରୋବ୍ଲେମ୍। ବାବା, ଆଉ କିଛି ନାହିଁ ତମ ହାତରେ। ଯଦି ତମେ ଫ୍ରେଜ୍ କରିକି ଇଣ୍ଟିମେସନ୍ ଡାଉନଲୋଡ଼ କରିକି କିନ୍ତୁ ଆଡ଼ମିସନ୍ କଲେଜରେ କରିନ, ତାହେଲେ ତମ ଆଡ଼ମିସନ୍ଟା କ୍ୟାନସଲ୍ ହେଇଯିବ। ତମେ ଆଡ଼ମିସନ୍ କ୍ୟାନସଲ୍ ହେଇଯିବ, ନହେଲେ ତ ସେ ଅପେକ୍ଷା କର, ସେକେଣ୍ଡ ଫେଜ୍ ଯେତେବେଳେ ପଡ଼ିବ ଫର୍ମ ପକାଇବ। ତାପରେ କିଛି ପିଲାଙ୍କର ପ୍ରଶ୍ନ ଥିଲା, ସାର୍ କଟ୍ ଅଫ୍ ମାର୍କ କେତେ କମିବ? ପିଲେ, କଟ୍ ଅଫ୍ ମାର୍କ ଏମିତି ନୁହେଁ ଯେ ଯେମିତି ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଏତେ କମିବନି। ଯେଉଁ ଏକ୍ସପେକ୍ଟେଡ଼ ତମେ କହୁଛ ମୋତେ କମେଣ୍ଟରେ 40 ମାର୍କ କମିଯିବ, ରେଭେନ୍ସାରେ ସାର୍ 89 ଯାଇଛି ଅନର୍ସ, 83 କି ପଳେଇ ଆସିବ ନା। ରେଭେନ୍ସାରେ ଯେଉଁ ଅନର୍ସ ହେଲେ 89 ଯାଇଛି, ସେଇଟା 87 ବି ଆସିବନି, 88 ରହିବ କି 87 ଆସିବନି, 88, 88.5 ରହିବ। ବୁଝିହେଉଛି? ଯେଉଁ ଅନର୍ସ ଗୁଡ଼ା 93% ଯାଇଛି, ସେଇଟା 92 ହେଇପାରେ କିମ୍ବା 92.5% ହେଇପାରେ। ତ ବେସିକାଲି କଟ୍ ଅଫ୍ ମାର୍କ ବଡ଼ ବଡ଼ କଲେଜ, ହାଇଲି ରେକମେଣ୍ଡେଡ଼ କଲେଜ, ଯେଉଁ କଲେଜର ଶିକ୍ଷା ପୁରା ଟପ୍ରେ ପଢ଼ାଯାଉଛି, ଯେଉଁ କଲେଜର ଆସବାବପତ୍ର, ଯେଉଁ କଲେଜର ପରିବେଶ ଅତି ସୁନ୍ଦର, ଯେଉଁ କଲେଜର ପାଠପଢ଼ା ଷ୍ଟ୍ରିକ୍ଟ, ଯେଉଁ କଲେଜରେ ପିଲାମାନେ ପଢ଼ିବା ପାଇଁ ବହୁତ ଆଗ୍ରହ ରଖିଥାନ୍ତି, ଯେଉଁ କଲେଜରେ ପଢ଼ିବା ପାଇଁ ଗୋଟେ ଅନର୍ସର ସିଟ୍ ପାଇବା ପାଇଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭିଡ଼ ଲାଗିଥାଏ, ସେ କଲେଜରେ କଟ୍ ଅଫ୍ ମାର୍କ ପିଲେ 0.5 ମାର୍କ କିମ୍ବା 0.2 ମାର୍କ କଟିବାଟା ବି ବହୁତ କଷ୍ଟ ହେଇଯିବ। କିନ୍ତୁ ଯେଉଁ କଲେଜର ସିଟ୍ ପୁଳାଏ ଫାଙ୍କା ପଡ଼ିଛି, ଯେଉଁ କଲେଜରେ ପିଲାମାନେ ବେଶୀ ଫର୍ମ ପକାଇ ନାହାନ୍ତି, ମନେ କରାଯାଉ ହିଷ୍ଟ୍ରି ଅନର୍ସର ଆମ କଲେଜରେ 40ଟା ସିଟ୍, ତା ଦେହରୁ 20ଟି ପିଲା ପକେଇଛନ୍ତି, ତାହେଲେ ସେକେଣ୍ଡ ସିଲେକ୍ସନରେ ସବୁ ପିଲା ପାଇଯିବ। 210 ରଖିଥିବା ପିଲା ପାଇବ, 215 ରଖିଥିବା ପିଲା ପାଇବ। ମନେ କରାଯାଉ ଆମ କଲେଜରେ ପଲିଟିକାଲ ସାଇନ୍ସରେ 63ଟା ସିଟ୍, ପିଲା ପକେଇଛନ୍ତି 50ଟି ପିଲା, ପ୍ରଥମ ସିଲେକ୍ସନରେ 30ଟି ପିଲାଙ୍କର ଆଡ଼ମିସନ୍ ହେଇଗଲା, ଆଉ 20ଟି ପିଲା 209 ରଖିଥାଉ, 210 ରଖିଥାଉ, 211 ରଖୁ, 212 ରଖୁ, ସବୁ ପିଲା ଆଡ଼ମିସନ୍ ପାଇଯିବେ। ତ କଲେଜ ଉପରେ ଡିପେଣ୍ଡ କରୁଛି। ତମେ ଗୋଟେ ସାମ୍ସରେ ଯାଇକି ପ୍ରତ୍ୟେକ କଲେଜର ଅନର୍ସର, ଯେଉଁ ଅନର୍ସ ତମର ଇଚ୍ଛା ପଢ଼ିବା ପାଇଁ, ସେଇ ଅନର୍ସର ଟିକେ ଦେଖିଦେବ କ'ଣ ନା କେତେ କେତେ ସିଟ୍ ବାକି ରହିଛି ପିଲେ। ସିଟ୍ ଦେଖିଲା ପରେ ନିଜେ ବି ଏକ୍ସପେକ୍ଟ କରିଯିବ କି କେତେ କଟଅଫ୍ କମିବ। ହାଇଲି ଯେମିତି କହିଲେ, ଭଲ ଭଲ କଲେଜରେ ଏତେ କଟଅଫ୍ କମିବନି, କିନ୍ତୁ ଟିକେ ଏତେ ହାଇଲି କଲେଜରେ ଏତେ କମେନି, କିନ୍ତୁ ଯେଉଁ କଲେଜର ସିଟ୍ଠୁ ପିଲା ସଂଖ୍ୟା କମ୍ ଆପ୍ଲାଏ ହେଇଛି, ସେ କଲେଜର କଟଅଫ୍ କମିବ। ବେସିକାଲି ଛୋଟ ଛୋଟ କଲେଜ ଗୁଡ଼ା, ଯେଉଁ କଲେଜର ଏତେ ବ୍ରାଣ୍ଡ ନାହିଁ, ଭ୍ୟାଲୁ ନାହିଁ, ସେ କଲେଜର ପିଲା 5%, 3%, 2% ମାର୍କ କଟଅଫ୍ କମିବ। କିନ୍ତୁ ଏତେ ନୁହଁ ଯେ ତୁମର କଟଅଫ୍ ମାର୍କ ହାଇଲି କମିଯିବ। 22 ତାରିଖ ଦିନ ଆସିଯିବ ମେରିଟ୍ ଲିଷ୍ଟ, 23, 24, 25ରେ ଆଡ଼ମିସନ୍ କରିବ। ଯଦି ବି ମନପସନ୍ଦ କଲେଜ ହେଲାନି, 22 ତାରିଖ ମେରିଟ୍ ଲିଷ୍ଟ ଆସିଲା କିନ୍ତୁ ମନପସନ୍ଦ କଲେଜ ହେଉନି, ତମେ ଚାହିଁଲେ ସ୍ଲାଇଡ୍ ଅପ୍ କରିପାରିବ, ତମେ ଚାହିଁଲେ କ'ଣ ଫ୍ଲୋଟ୍ କରିପାରିବ। ଆଉ ଯଦି ତମ ମନପସନ୍ଦ କଲେଜ ହେଇଗଲା 22 ତାରିଖ ଦିନ, ତାହେଲେ ତମେ ଫ୍ରେଜ୍ କରିକି ଆଡ଼ମିସନ୍ କରିନେବ ଆଉ 23 ତାରିଖଠୁ। ତା ମାନେ ନୁହେଁ ଯେ ତମର ପୁଣି ସ୍ଲାଇଡ୍ ଅପ୍ କଲ। ପିଲା ମନେ ରଖିଥାଅ, ସେକେଣ୍ଡ ସିଲେକ୍ସନ୍ ହିଁ last slide up, freeze, float। ତା ମାନେ ତମେ ଏକ୍ସପେକ୍ଟ କରିବ କି ଥାର୍ଡ ସିଲେକ୍ସନ୍ ଯେତେବେଳେ ଆସିବ 1 ତାରିଖ ଜୁଲାଇରେ, ମୁଁ ସେତେବେଳେ ସ୍ଲାଇଡ୍ ଅପ୍ କରିକି ଫ୍ଲୋଟ୍ କରିବି, ନା, ଆଉ ପିଲା ହେଇପାରିବନି। ତ ସେକେଣ୍ଡ ସିଲେକ୍ସନ୍ ଦେଖିଲେ ମୋର ଅମୁକ କଲେଜ ଆସିଛି, ଥାର୍ଡ ସିଲେକ୍ସନ୍ ଯଦି ସେ କଲେଜ ନ ଆସିଲା, ତ ଭାବି ଚିନ୍ତିକି ତମେ କରିବ, ହେଲା। ଏମିତି ନୁହେଁ ଯେ ତମର ଥାର୍ଡ ସିଲେକ୍ସନକୁ ଆଉ ଥରେ ସ୍ଲାଇଡ୍ ଅପ୍ କରିବ, ଆଉ ଥରେ ଫ୍ଲୋଟ୍ କରିବ, ସେମିତି ହେଇପାରିବନି। କେବଳ ସେକେଣ୍ଡ ସିଲେକ୍ସନରେ ତମେ ସ୍ଲାଇଡ୍ ଅପ୍ କରିପାରିବ, ଫ୍ଲୋଟ୍ କରିପାରିବ, ହେଲା। ଆଉ ତମେ ଫ୍ରେଜ୍ କରିକି ଆଡ଼ମିସନ୍ କରିବ। ତାପରେ ଆଉ ଗୋଟେ ସିଲେକ୍ସନ୍ ଆସିବ, ସେକେଣ୍ଡ ପରେ ଥାର୍ଡ ଆସିବ, ଜୁଲାଇ 1 ତାରିଖରେ ଆସିବ, ବୁଝିଲା? ତାପରକୁ ଆଉ ସିଲେକ୍ସନ୍ ଆସିବନି, କିନ୍ତୁ ଆଉ ଥରେ ଫର୍ମ ପଡ଼ିବ। ଏଇଟା ପିଲା ମନେ ରଖିଥାଅ। ଯେଉଁମାନେ ଆଡ଼ମିସନ୍ କରିଛନ୍ତି ସେମାନଙ୍କୁ ଫର୍ମ ପକାଇବାକୁ ସୁବିଧା ଦେବ କି ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି ସେମାନଙ୍କୁ ଦେବ କି ଯେଉଁମାନଙ୍କ ଆଡ଼ମିସନ୍ ହେଇନି ସେମାନଙ୍କୁ ଆଉ ଥରେ ଫର୍ମ ପକାଇବାକୁ ଦେବ, ସେଇଟା ତ ସମୟ କହିବ। କିନ୍ତୁ ପୂର୍ବ ବର୍ଷ ହେଇଥିଲା, ଯେଉଁମାନେ ଆଡ଼ମିସନ୍ କରିଥିଲେ ସେମାନଙ୍କୁ ଆଉ ଥରେ ଫର୍ମ ପକାଇବାକୁ ସୁବିଧା ଦେଲାନି। ପିଲାମାନେ ବହୁତ ଆନ୍ଦୋଳନ କରିଥିଲେ, ପିଲାମାନେ ବହୁତ ଜାଗାରେ ଭିଡ଼ିଓ ଭାଇରାଲ ହେଇଥିଲା, ଆମମାନେ ବି ସପୋର୍ଟ କରିଥିଲୁ ପିଲାମାନଙ୍କୁ। ତାପରେ ସୂର୍ଯ୍ୟବଂଶୀ ଯିଏକି ଅଛନ୍ତି ତମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମିନିଷ୍ଟର ଯିଏ ଅଛନ୍ତି ସୂର୍ଯ୍ୟବଂଶୀ, ସେ ଆସି ପ୍ରେସ୍ ମିଟ୍ରେ କହିଥିଲେ ଯେ ପିଲାମାନଙ୍କ ପାଇଁ ଆମେ ଆଉ ଥରେ ଆପ୍ଲାଏ କରିବା।
ଦେଉଛୁ, କାହିଁକିନା ଗୋଟେ ପିଲା ଏଠି ଆଡ଼ମିସନ୍ କରୁଛି, ସେ ଚାହୁଁଛି ସେଠି ଆଡ଼ମିସନ୍ କରିବା ପାଇଁ। ତ ଏଇଭଳି କିଛି ପ୍ରୋବ୍ଲେମ୍ ଦେଖାଦେଇଥିଲା। କିନ୍ତୁ ସେଇଟା ଆମେ ଫ୍ୟୁଚରରେ ଏକ୍ସପେକ୍ଟ କରିବାନି ହେବ କି ନାହିଁ। ବଟ୍ ସେକେଣ୍ଡ ସିଲେକ୍ସନ୍ ଯଦି ମନ ପସନ୍ଦ ନହେଲା, ସ୍ଲାଇଡ୍ ଅପ୍ କର, ଫ୍ଲୋଟ୍ କର, ଥାର୍ଡ଼କୁ ଆଡ଼ମିସନ୍ କରିଦେବ, ଥାର୍ଡ଼ରେ ଆଡ଼ମିସନ୍ ନ କରିକି ରହିବନି, ହେଲା। ତାପରେ ଫର୍ମ ପଇଲେ ପକାଇବ, ଯଦି ସୁବିଧା ମିଳିବ ପକାଇବ, ନହେଲେ ନାହିଁ। ଇଏ ସରିଲା ତ ଆଡ଼ମିସନ୍ ପ୍ରୋସେସ୍। କଟ୍ ଅଫ୍ ମାର୍କ କହିଦେଲେ ବହୁତ କମ୍ କମିବ। ତାପରେ ହେଉଛି ପିଲାମାନେ କ୍ଲାସ୍ କଥା। କ୍ଲାସ୍ କଥା ଏବେ କାହିଁ କଲେନି? ବହୁତ ପିଲାଙ୍କର ଇଲେକ୍ଟିଭ୍ ବଛା ହେଇନି, କାହିଁକିନା କ୍ଲାସ୍ ଆରମ୍ଭ ହେଲେ ଇଲେକ୍ଟିଭ୍ ବଛା ହେବ କଲେଜରେ। ତାର ଅନର୍ସ ପିଲା କିଛି ପିଲା ପାଇଛ, କିଛି ପିଲା ଆଡ଼ମିସନ୍ କରିଛ। ତ କିଛି ପିଲା ଯେଉଁମାନେ ଧର ପଲିଟିକାଲ 15ଟି ପିଲା ଆଡ଼ମିସନ୍ କରିଛ, ଆଉ 10ଟି ପିଲା ଆଡ଼ମିସନ୍ କରିବେ, ତ ସେମାନେ କ'ଣ ପଢ଼ିବେ ବୋଲି କନଫ୍ୟୁଜ୍, ପଲିଟିକାଲ ପଢ଼ିବୁ ନା ହିଷ୍ଟ୍ରି ପଢ଼ିବୁ, କାହିଁକିନା ତାଙ୍କର ଏ ପର୍ଯ୍ୟନ୍ତ ଅନର୍ସ ସିଲେକ୍ସନ୍ ହେଇପାରିଲାନି, ଏପର୍ଯ୍ୟନ୍ତ ଆଡ଼ମିସନ୍ ହେଲାନି। ତ ପ୍ରଥମ ପର୍ଯ୍ୟାୟର ଯେତେବେଳେ ଆଡ଼ମିସନ୍ ସରିଯିବ, ସେକେଣ୍ଡ ଫେଜ୍ଟା 23 ତାରିଖରୁ 25 ତାରିଖ ଭିତରେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ସରିଯିବ। ଥାର୍ଡ଼ ଫେଜ୍କୁ ଆମେ ୱେଟ୍ କରିବାନି, 25 ତାରିଖ ମାନେ 26 ତାରିଖରୁ କ୍ଲାସ୍ କରିବା ଆମେ। କାହିଁକି ନା ମୁଁ ସେଥିପାଇଁ ୱେଟ୍ କରିଗଲି, ମୁଁ କହିଲି ଆରେ ପିଲାମାନେ ତ ଆଡ଼ମିସନ୍ କରିନାହାନ୍ତି, କିଏ କେଉଁ ଅନର୍ସରେ ନେବ, କିଏ କେଉଁ ଅନର୍ସର ପାଠ ପଢ଼ିବ, କିଏ କ'ଣ ଇଲେକ୍ଟିଭ୍ ରଖିବ, ଏପର୍ଯ୍ୟନ୍ତ ସେ ଡିସାଇଡ଼୍ କରିନି, ଏପର୍ଯ୍ୟନ୍ତ ଆଡ଼ମିସନ୍ ହେଲାନି, ତ ସେ କେମିତି କ'ଣ ରଖିବ, ତାର କେଉଁ ଅନର୍ସ ଆସିବ, ସେ ପାଠ ପଢ଼ିବ। ସେଥିପାଇଁ କହିଲି ମୁଁ ପ୍ରଥମ ଫେଜ୍ର ଯେଉଁ ପ୍ରଥମ ଫେଜ୍ ଆସିଲା, ମେରିଟ୍ ଲିଷ୍ଟ ଆସିଲା, ତାର ଦୁଇଟି ଫେଜ୍ ଆସିବ। ଫାର୍ଷ୍ଟ ରାଉଣ୍ଡର ଯେଉଁ ସରି ଫାର୍ଷ୍ଟ ଯେଉଁ ଫର୍ମ ପକାଇଥିଲେ, ପ୍ରଥମ ମେରିଟ୍ ଲିଷ୍ଟ ଆସିଥିଲା ଆମର +3ର, ସେଠି କିଛି ପିଲା ଆଡ଼ମିସନ୍ କରିଦିଅନ୍ତୁ। ସେକେଣ୍ଡ ଫେଜ୍ର ଯେଉଁ ମେରିଟ୍ ଲିଷ୍ଟ ଆସିବ, ସେଠି ଯଦି ପିଲା କିଛି ଆଡ଼ମିସନ୍ କଲେ, ଯଦି ପାଖାପାଖି 60% ପିଲା ଆଡ଼ମିସନ୍ କରିଯାଉଛନ୍ତି, ଦେନ୍ ଆମେ କ୍ଲାସ୍ଟା କଣ୍ଟିନ୍ୟୁ କରିଦେବା, ଷ୍ଟାର୍ଟ କରିଦେବା ବହୁତ ଶୀଘ୍ର। ଆଉ ଫ୍ରିରେ ନୋଟ୍ସ ମିଳିବ, ଫ୍ରିରେ PDF ମିଳିବ, ତୁମର କମ୍ପଲସରି କ୍ଲାସେସ୍ ହେବ, ତୁମର ଇଲେକ୍ଟିଭ୍ କ୍ଲାସେସ୍ ହେବ, ତୁମର ଅନର୍ସ କ୍ଲାସେସ୍ ବି ହେବ ଏଇ ଚ୍ୟାନେଲରେ। ଓକେ, thank you, ଧନ୍ୟବାଦ।